ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ପୁଣି ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଲୋକକଥାକୁ ନେଇ ଆପଣମାନେ ଅନେକ କିଛି ଜାଣିବାକୁ ପାଉଥିଲେ। ପୁଣି ତା ସହିତ ଆପଣମାନେ ଜାଣିବାକୁ ପାଉଥିଲେ ଉଷା ସ୍ନାନ ଏବଂ ଉଷା ପାନର ମହତ୍ତ୍ୱ କ'ଣ, କାହିଁକି ଆପଣ ପ୍ରତିଦିନ ତାକୁ କରିବାର ଆବଶ୍ୟକତା ରହିଛି, ଅଭ୍ୟାସରେ କାହିଁକି ପରିଣତ କରିବେ। ଆଜି ଜାଣିବା ଆମ ଶରୀରକୁ ନେଇ କିଛି ଏମିତି କଥା ଯାହା ଆମର କରିବାର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଅନେକ ଲୋକକଥା ବିଷୟରେ ଆମକୁ ବୁଝାଉଥିଲେ, ପୁଣି କ'ଣ ଖାଇବାର ଆବଶ୍ୟକ ରହିଛି ସେ ବିଷୟରେ ବୁଝାଉଥିଲେ, ତା ସହିତ ଉଷା ସ୍ନାନ ଏବଂ ଉଷା ପାନ କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ଉଷା ପାନ ଏବଂ ଉଷା ସ୍ନାନ କଥା, ରୋମନ୍ଥନରେ ପ୍ରଥମରୁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଭ୍ୟାସ କରିବା ପାଇଁ। ରୋମନ୍ଥନର ଅର୍ଥ ଅଭ୍ୟାସ। ଯାହା ଅଭ୍ୟାସ ଆମେ କରୁ ବା ନ କରୁ, ଉଷା ସ୍ନାନ ଏବଂ ଉଷା ପାନ ଦୁଇଟି ଅଭ୍ୟାସ ନିହାତି କରିବା ଉଚିତ। ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ବର୍ତ୍ତମାନ ସବୁଠି ଯଦି ଆମେ ଦେଖୁଛେ ଭିଟାମିନ୍ ଡି ଡେଫିସିଏନ୍ସି ଅଧିକା ପିଲାମାନେ ସଫର କରୁଛନ୍ତି। ବୟସ୍କମାନଙ୍କ ମଧ୍ୟରେ ମଧ୍ୟ ଭିଟାମିନ୍ ଡିର ଡେଫିସିଏନ୍ସି ଦେଖାଯାଉଛି। ଯେତିକି ବଡ଼ ଲୋକମାନଙ୍କ ପାଇଁ ଆବଶ୍ୟକତା ନାହିଁ, ଗୋଟେ ସୁସ୍ଥ ଏବଂ ସୁନ୍ଦର ଶରୀର ପାଇଁ ଶିଶୁଠୁ ଯୁବ ଅବସ୍ଥା ପର୍ଯ୍ୟନ୍ତ ଭିଟାମିନ୍ ଡିର ଆବଶ୍ୟକତା ଅଛି। ଭିଟାମିନ୍ ଡିର ଯେଉଁ କଥା ଆମେ କହୁଛେ ଯେ ପ୍ରାୟତଃ ସିଧାସଳଖ ଯେତେବେଳେ ସୂର୍ଯ୍ୟ ରଶ୍ମି ଆସେ, ସେତେବେଳେ ପାରାଥାଇରଏଡ଼ ଗ୍ଲାଣ୍ଡ ଉପରେ ତା'ର ପ୍ରଭାବ ହୁଏ ଏବଂ ସେ ପାରାଥାଇରଏଡ଼ ଗ୍ଲାଣ୍ଡରେ ହିଁ ସେ ତା'ର ଯେଉଁ ଆମେ କହୁଛେ ଯେ ଅନ୍ୟାନ୍ୟ ଶକ୍ତିରେ ପରିବର୍ତ୍ତିତ ହୁଏ। ଏବଂ ଭିଟାମିନ୍ ଡିର ଯେଉଁ ଆମେ ସୋର୍ସ କଥା କହିଲେ ବା ଉତ୍ସ କଥା କହିଲେ, ଆଉ କୌଣସି ପ୍ରାକୃତିକ ପଦାର୍ଥ ନାହିଁ ଯେଉଁଥିରୁ ଆମେ ଭିଟାମିନ୍ ଡି ପାଇପାରିବୁ, ଯେଉଁଥିପାଇଁ ଆମେ ତାକୁ କହୁଛେ ସନସାଇନ୍ ଭିଟାମିନ୍। ତ ଭିଟାମିନ୍ ଡି ନିହାତି ଆବଶ୍ୟକ, ଉଷା ସ୍ନାନ ଉଷା ପାନ ନିହାତି ଆବଶ୍ୟକ। ଏବଂ ତା ସହିତ ଆମେ ଆଉ ଗୋଟେ କଥା ଚର୍ଚ୍ଚା କରୁଥିଲେ, କ୍ୟାଲସିୟମ ଫସ୍ଫରସ୍। ଯଦି ଏ ଦୁଇଟି ସମାନୁପାତରେ ବା ଶରୀରର ଆବଶ୍ୟକତା ଅନୁସାରେ ଯଦି ଆମେ ନ ପାଉ, ତାହେଲେ ଆମ ଶରୀରରେ କୌଣସି ପ୍ରକାର ଉନ୍ନତି ହେଇପାରିବ ନାହିଁ ବା ସୁସ୍ଥ ଶରୀରଟେ ପାଇଁ କ୍ୟାଲସିୟମ ଏବଂ ଫସ୍ଫରସର ନିହାତି ଆବଶ୍ୟକତା ଅଛି। ଆମେ ବହୁତ ଏମିତି ଖାଦ୍ୟ ପଦାର୍ଥ ଅଛି ଯାହାକୁ ଆମେ ଗ୍ରହଣ କଲେ ତା ଦେହରେ କ୍ୟାଲସିୟମ ଏବଂ ଫସ୍ଫରସ୍ ମିଳେ ଏବଂ ଶରୀର ବୃଦ୍ଧି କରାଏ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ଦେଖୁଛେ ଏମିତି ଅନେକ ରୋଗ ଅଛି ଯାହା କ୍ୟାଲସିୟମ ଡେଫିସିଏନ୍ସି ପାଇଁ ହେଉଛି। ଯଦି ଆମେ ଖାଦ୍ୟରୁ ପାଉଛେ କ୍ୟାଲସିୟମ ଏବଂ ଶରୀରକୁ ଯାଉଛି, ପୁଣି କମିଯାଉଛି କାହିଁକି? ଯାହା ଚିନ୍ତା କରିବାର ବିଷୟ। ଶରୀର ଧରି ରଖିବାର କ୍ଷମତା ଥିବା ଦରକାର। ବହୁତ ସମୟରେ ଏଇ ଯେଉଁ ଦୁଇଟି କଥା ଆମେ କହିଲେ, କ୍ୟାଲସିୟମ ଆଉ ଫସ୍ଫରସ୍ କଥା, ଶରୀର ଧରି ରଖିବାର ଶକ୍ତି ତାର ନଥାଏ ଏବଂ ଇଏ କ'ଣ ହୁଏ ନା ଡ୍ରେନେଜ୍ ହେଇଯାଏ, ଶରୀରରୁ ବାହାରିଯାଏ। ଶରୀରରୁ ବାହାରିକି କେଉଁ ପଟେ ଯାଏ ନା ମୂତ୍ର ପଟେ କ୍ୟାଲସିୟମ ବାହାରିଯାଏ, ଯେଉଁଥିପାଇଁ ଶରୀରର ଆବଶ୍ୟକତା ଯେତିକି ସେତିକି କ୍ୟାଲସିୟମ ଆମେ ପାଇପାରୁନାହିଁ। ବହୁତ ସମୟରେ ବହୁତ ଜଣ ଅଛନ୍ତି ଛୋଟବେଳୁ ସେମାନେ ବହୁତ ଭୟାଳୁ ଥାଆନ୍ତି, ପଲପିଟେସନ୍ ହାଇ ହେଇଯାଏ। ତ ଭୟାଳୁ ପିଲାମାନଙ୍କର ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ନେବୁ, ଯେଉଁମାନେ ଛୋଟବେଳୁ ଭୟାଳୁ ସେମାନଙ୍କ ଶରୀର ଏତେ ସୁସ୍ଥ ନୁହେଁ, ପତଳା ହେଇଥିବ, କ୍ଷୀଣ ଶରୀର ହେଇଥିବ। କାହିଁକି ନା due to deficiency of calcium. ଯେହେତୁ କ୍ୟାଲସିୟମ କମ୍ ରହୁଛି, ସେଥିପାଇଁ ତାଙ୍କର ପଲପିଟେସନ୍ ହାଇ ହେଇଯାଉଛି, ସେଥିପାଇଁ ସେମାନେ ଭୟାଳୁ ହେଇଯାଉଛନ୍ତି। ତ ଆଜିର ଯେଉଁ ଯୁଗ କମ୍ପିଟିଟିଭ୍ ଏଜ୍, ଯେଉଁ ପ୍ରତିଯୋଗିତାର ଯୁଗ ଆଜିକାଲି, ସେଠି ଯଦି ପିଲାଙ୍କ ମନରେ ଭୟ ରୁହେ, ଦ୍ୱନ୍ଦ୍ୱ ରୁହେ, ଶୀତଳତା ରୁହେ, ତାହେଲେ ସେମାନେ ପ୍ରତିଯୋଗିତାରେ ଆସିପାରିବେ ନାହିଁ ବା ପ୍ରତିଯୋଗୀ ହେଇପାରିବେ ନାହିଁ। ତେଣୁ ସୁସ୍ଥ କରିବା ପାଇଁ ଆମକୁ କ୍ୟାଲସିୟମର ଆବଶ୍ୟକତା ଅଛି। ତ ବହୁ ପରୀକ୍ଷା ନିରୀକ୍ଷା ପରେ ଆମେ ଗୋଟେ ନିର୍ଯାସରେ ପହଞ୍ଚିଲେ, ଶରୀର ଭିତରେ ଯେଉଁ କ୍ୟାଲସିୟମ ଆବଶ୍ୟକ ଅଛି ବା ଯାହା ଖାଦ୍ୟ ପଦାର୍ଥରେ ଆମେ ଗ୍ରହଣ କରୁଛେ, ଆମ କାମରେ କେମିତି ଲାଗିବ ବା ଶରୀର ଭିତରେ କେମିତି ରହିବ, how to retain. କହିଲେ କମଳା ରସ ବା କୌଣସି ଲେମ୍ବୁ ରସ, ପ୍ରକୃତି ଆମକୁ, ଆମେ ପ୍ରାୟତଃ ଯଦି ଲେମ୍ବୁ କଥା କହିବୁ ତାହେଲେ ସାଧାରଣ ଭାବରେ ଆମେ ବୁଝିବୁ କାଗଜି ଲେମ୍ବୁ ବା କମଳା ଲେମ୍ବୁ, ତିନିଟା ଗଙ୍ଗା ତୁଠିଆ, କାଠ ଲେମ୍ବୁ, ଏମିତି ତିନି ଚାରିଟା ନାଁ ଜାଣିଥିବା। ଲେମ୍ବୁର ପ୍ରଜାତି ହେଉଛି 20 ପ୍ରକାର ଏବଂ ପ୍ରାୟ ଅଳ୍ପ ବହୁତେ 20 ପ୍ରକାର ଲେମ୍ବୁର କାର୍ଯ୍ୟ କରିବାର କ୍ଷମତା ସମାନ। କିଛି 20 ପ୍ରକାର ଲେମ୍ବୁ ଭିତରେ ଗୁଣ ଅଛି, ସେ ଶରୀର ଭିତରେ ଯାଉଥିବା କ୍ୟାଲସିୟମକୁ ଶରୀର କାମରେ ଲଗେଇବା ପାଇଁ ଧରି ରଖିବ ବା ତାକୁ ଡ୍ରେନେଜ୍ କରିବାକୁ ଦେବ ନାହିଁ। ଏବଂ ଯାହା ନିହାତି ଆବଶ୍ୟକ, ଯାହା ଆମେ ଚର୍ଚ୍ଚା କରୁଥିଲେ, ଶିଶୁମାନଙ୍କ ଭିତରେ ଯଦି ଭୟ ବି ଥାଏ ତାହେଲେ ତାଙ୍କୁ ଲେମ୍ବୁ ଦେବା ଦରକାର। ତ ଯେଉଁ ଲେମ୍ବୁ ଯେଉଁଠି ମିଳୁଛି ସେ ଲେମ୍ବୁର ବ୍ୟବହାର କରିବା ଦରକାର। ଯଦି ଆମେ ଶରୀର ଭିତରେ କ୍ୟାଲସିୟମକୁ ରଖିପାରୁଛେ, ଫସଫରସକୁ ରଖିପାରୁଛେ, ଶରୀର ସୁସ୍ଥ ହେବ ଏବଂ ଯେଉଁ ସୁସ୍ଥ ହାଡ଼ଟି ତିଆରି ହେବ। ଆମେ ବହୁତ ସମୟରେ କହୁ ଯେ ବୁଢ଼ା ହେଇଗଲେଣି, ହାଡ଼ ପାମ୍ପରା ହେଇଗଲାଣି। ସେ ଯେଉଁ ହାଡ଼ ପାମ୍ପରା ହେବାର ଯେଉଁ କଥା ବା ହାଡ଼ ଦୁର୍ବଳ ହେବାର କଥା, ସେ ଦୁର୍ବଳତାରୁ ଆମେ ମୁକ୍ତି ପାଇପାରିବୁ ଯଦି ଆମେ ନିୟମିତ ଭାବରେ କମଳା ଲେମ୍ବୁ ହେଉ ବା ଲେମ୍ବୁ ପ୍ରଜାତିର କୌଣସି ଲେମ୍ବୁ ଆମେ ବ୍ୟବହାର କରୁ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ କ୍ୟାଲସିୟମ, ଫସଫରସ୍ ଆକୁ ଶରୀର ଭିତରେ ସଠିକ୍ ରଖିବା ପାଇଁ ଆମେ କହିଲେ ଉଷା ସ୍ନାନ, ଉଷା ପାନ, ଏବଂ ତା ପର ସ୍ତର ହେଉଛି ଲେମ୍ବୁ ପାଣି ପିଇବା। ବହୁତ ସମୟରେ ଆମେ କହୁଛେ ତାର ପ୍ରକ୍ରିୟା ପାଇଁ ଯେ କେବଳ କମଳା ଲେମ୍ବୁ ରସ ପିଇଲେ ହିଁ କାମ କରିବ, ନୁହେଁ। କାଗେଜି ଲେମ୍ବୁକୁ ମଧ୍ୟ ଆମେ ଖାଲି ପାଣିରେ ଚୁପୁଡ଼ିକି କାଗେଜି ଲେମ୍ବୁର ରସ ପିଇପାରିବା। କୌଣସି ଲେମ୍ବୁ ଯାହା ଆମେ ବହୁତ ସମୟରେ ଦେଖୁ ଓଡ଼ିଶା ଭିତରେ ବାରି ବଗିଚାରେ ଲେମ୍ବୁ ଗଛଟେ ଲଗେଇବା ବଡ଼ ସହଜ। ସେ କାଠ ଲେମ୍ବୁ ହଉ, ଗଙ୍ଗା ତୁଠିଆ ହଉ, ଯେକୌଣସି ଲେମ୍ବୁ, ଏବଂ ଫଳ ବି ମଧ୍ୟ ତା ଭିତରେ ପ୍ରଚୁର ଆସେ, ଯାହା ବର୍ଷ ସାରା ଆମେ ପିଲାଙ୍କୁ ଦେଇପାରିବୁ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଦେଖାଦେଉଥିବା ଯଦି ହାଡ଼ର କୌଣସି ରୋଗ ଥାଏ ସେ ରୋଗ ଦୂର କରିବ। ଏବଂ ସେ ରୋଗରୁ ଦୂର ହେବା ପାଇଁ ବୟସ୍କ ହୁଅନ୍ତୁ, ଯୁବକ ହୁଅନ୍ତୁ, ଶିଶୁ ହୁଅନ୍ତୁ ବା ମାଆମାନେ ହୁଅନ୍ତୁ, ସମସ୍ତେ ଲେମ୍ବୁ ରସ ପାନ କରିବାର ଆବଶ୍ୟକତା ଅଛି। ଯାହା ଆମେ ଲେମ୍ବୁ କଥା କହିଲେ ଯେ କେବଳ ଯେ ଶରୀରକୁ ସୁସ୍ଥ ରଖିବା ପାଇଁ ଆମର ଚିନ୍ତା ନୁହେଁ, ମାନସିକ ସ୍ତରରେ ମଧ୍ୟ ଜଣେ ସୁସ୍ଥ ରହିବାର ଆବଶ୍ୟକତା ଅଛି। ମନ ଭିତରେ ଥିବା ଭୟକୁ ଦୂର କରିବାର ଆବଶ୍ୟକତା ଅଛି। ସେସବୁରୁ ଦୂରେଇବା ପାଇଁ ଏସବୁର ବ୍ୟବସ୍ଥା କରିବା ଉଚିତ। ଯଦି ଏସବୁ କମ୍ ହୁଏ ତାହେଲେ କ'ଣ ହେବ? ଆମେ ଯେଉଁ ବିଷୟ ନେଇକି ଚର୍ଚ୍ଚା କରୁଥିଲେ ବା ଆମର ରୋମନ୍ଥନରେ ଗୋଟେ ମୁଖ୍ୟ ଅଙ୍ଗ ଚର୍ଚ୍ଚା କରିବାର ଥିଲା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ବା ବରିଷ୍ଠ ନାଗରିକମାନଙ୍କ ପାଖରେ କେଉଁ ରୋଗ ଦେଖାଯାଉଛି। ଯଦିଓ ଆମେ ସମ୍ପୂର୍ଣ୍ଣ କହିବା ନାହିଁ ଯେ ବରିଷ୍ଠ ନାଗରିକ, ତଥାପି 50 ବର୍ଷ ଟପିଗଲା ପରେ ଯଦି ଆମ ଭିତରେ ଆମେ ଯୁବକ ଅବସ୍ଥାରୁ ବା ଏ ଅବସ୍ଥାରୁ ଆମେ ଭିଟାମିନ୍ ଡି, କ୍ୟାଲସିୟମ, ଫସଫରସ୍ ଆ ଉପରେ ଚିନ୍ତା ନ କରିଛେ, ଯଦି କୌଣସି ବନ୍ଦୋବସ୍ତ ନ କରିଛେ, ଉଷାପାନ ଉଷା ସ୍ନାନରୁ ଦୂରେଇଛେ, ତାହେଲେ କ'ଣ ହେବ ନା ରୋଗର ସୃଷ୍ଟି ହେବ। ଯେଉଁ ରୋଗକୁ ଆମେ କହିଲେ ବାତ ରୋଗ ବା arthritis, commonly now it's prevail. ଏ ରୋଗ ଆମେ ସାଧାରଣ ଭାବରେ ଦେଖୁଛେ।
ଯେ ଆଥରାଇଟିସ୍ ଟେଣ୍ଡେନ୍ସି ଦେଖାଦେଉଛି ବା ଆଥରାଇଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ ଆମେ ବିଶେଷ ଭାବରେ ଏଇ ରୋଗ ବିଷୟରେ ଚର୍ଚ୍ଚା କରିବା, ଏ ରୋଗର ନିରାକରଣ, ପ୍ରାକୃତିକ ଚିକିତ୍ସା, ଏ ରୋଗ ପାଇଁ ଥିବା ଆବଶ୍ୟକତା, ଏ ରୋଗ କାହିଁକି ହେଉଛି, କେମିତି ହେଉଛି, ରୋଗ ହେବାର ପୂର୍ବ ଲକ୍ଷଣ କ'ଣ, ରୋଗକୁ କେମିତି ଜାଣିପାରିବା, ଏସବୁ ବିଷୟରେ ଚର୍ଚ୍ଚା କରିବା। କାରଣ ଯାହାକୁ ନେଇ ଆମେ ଚିନ୍ତା କରୁଛେ ଯେ ଏ ରୋଗର ସମାଧାନ ନାହିଁ, ସେ ରୋଗର ମଧ୍ୟ ସମାଧାନ ଆମେ କରିପାରିବା ପ୍ରାକୃତିକ ଚିକିତ୍ସାକୁ ମାଧ୍ୟମ କରି। କିନ୍ତୁ ସବୁବେଳେ ଆମେ ମନେ ରଖିବା ଦରକାର, prevention is better than cure. ଚିକିତ୍ସା କରିବା ପୂର୍ବରୁ ଆମେ ସାବଧାନ ହେବା ଦରକାର, ପ୍ରତିକାର କରିବା ଦରକାର ଏବଂ ସେ ପ୍ରତିକାର କରିବାର ମାଧ୍ୟମ ହେଉଛି ଉଷା ସ୍ନାନ, ଉଷା ପାନ ଏବଂ ଲେମ୍ବୁ ରସ ଗ୍ରହଣ କରିବା। ଯଦି ଆମେ ଏ ତିନିଟି ପ୍ରକ୍ରିୟା କରୁଛେ, ଏଇ ତିନିଟି କ୍ରିୟାକୁ ଯାଉଛେ, ତ ଯାହା ବର୍ତ୍ତମାନ ଗୋଟେ ମାରାତ୍ମକ ରୋଗ ବୋଲି ଆମେ ଭାବୁଛେ ଆଥରାଇଟିସ୍ ବା ଯାହାକୁ ବାତ ରୋଗ କୁହାଯାଉଛି, ସେ ରୋଗରୁ ଆମକୁ ମୁକ୍ତ କରିପାରିବା ଏବଂ ସେ ରୋଗରୁ ଆମକୁ ରକ୍ଷା କରିପାରିବା। ଏବଂ ବହୁତ ସମୟରେ ଏମିତି ଅନେକ ରୋଗ ଅଛି, ଅନେକ ଯନ୍ତ୍ରଣା ଅଛି, ଯେଉଁଟା ଯନ୍ତ୍ରଣାଦାୟକ, ଆମେ ତାକୁ ବିଭିନ୍ନ ଭାଗରେ ପୁଣି ବିଭକ୍ତ କରିଛେ, ଯାହାକୁ ଆମେ ଚର୍ଚ୍ଚାରେ ଆଗେଇ ନେବା, ଆଗକୁ ଯିବା। ଯେଉଁ ରୋଗର ଯନ୍ତ୍ରଣା ଏତେ ଅଧିକ, ତାହାକୁ ସମ୍ଭାଳିବା ବଡ଼ କଷ୍ଟକର ହେଇଯାଏ ଏବଂ ବୟସ ସୀମା ପ୍ରାୟତଃ 50 ବର୍ଷ ଟପିଲା ପରେ ଏ ରୋଗର ଲକ୍ଷଣ ଦେଖାଦିଏ। ଏବଂ ଯେତିକି ରୋଗୀ ଅଛନ୍ତି, ପ୍ରାୟତଃ ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ଅନୁସାରେ ଆମେ କହୁଛେ ଯେ 20 ଲକ୍ଷ ରୋଗୀ ଅଛନ୍ତି ଯେଉଁମାନେ ସିଭିୟରଲି ଆଥରାଇଟିସ୍ରେ ସଫର କରୁଛନ୍ତି ଏବଂ ତା ଦେହରୁ 5 ଲକ୍ଷ ହେଉଛନ୍ତି ମାଆମାନେ, ଯେଉଁମାନେ ସୂର୍ଯ୍ୟ ପାଇଁ ପଦାକୁ ବାହାରନ୍ତି ନାହିଁ, ସୂର୍ଯ୍ୟ କିରଣ ଯାହା ସଂସ୍ପର୍ଶରେ ଆସେ ନାହିଁ, ସବୁବେଳେ ଘର ଭିତରେ କାମରେ ରହିଲେ। ଏବଂ ବର୍ତ୍ତମାନ ଯେଉଁ ଏସିର ସିଷ୍ଟମ୍ ଅଛି, ସେ ଶୀତତାପ ନିୟନ୍ତ୍ରିତ ଘର ଭିତରେ ରହିଲେ, ତ ତାର ପ୍ରଭାବ ମାଆମାନଙ୍କ ଉପରେ ମାତ୍ରାଧିକ ପଡ଼ୁଛି, ଯେଉଁଥିରେ 20 ଲକ୍ଷରୁ ଯେଉଁ ଆପ୍ରକ୍ସିମେଟ୍ ଆମେ ଯାହାକୁ କହୁଛେ 5 ଲକ୍ଷ ପ୍ରାୟତଃ ମାଆମାନେ ସଫର କରୁଛନ୍ତି। ତେଣୁ ଏ ରୋଗରୁ ମୁକ୍ତି ହେବା ପୂର୍ବରୁ ଆମେ ରୋଗର ଲକ୍ଷଣ, ରୋଗର କାରଣ, ରୋଗ ପାଇଁ ବିଶେଷ ଭାବରେ ଆମେ କ'ଣ କରିପାରିବା ସେ ବିଷୟରେ ଚର୍ଚ୍ଚା କରିବା।
ତେବେ ଗୁରୁଜୀ, ଅନେକ ସମୟରେ ମନକୁ ବହୁତ ପ୍ରକାର ପ୍ରଶ୍ନ ଆସେ। ଆମେ କର୍ମ ଓ ଭାଗ୍ୟ ଦୁଇଟି ଜିନିଷ ବୋଲି ଜାଣିଛୁ, କିନ୍ତୁ କର୍ମ ଓ ଭାଗ୍ୟ ତାହାର ଫଳକୁ ଆମେ କିପରି ନିର୍ଭର କରିବା, ମାନେ କ'ଣ କରିବାର ଆବଶ୍ୟକତା ରହିଛି ଯାହା କରିବା ଦ୍ୱାରା କର୍ମ ଏବଂ ଭାଗ୍ୟକୁ ଆମେ ବ୍ୟବହାର କରିକି ଗୋଟେ ସରସ ସୁନ୍ଦର ଜୀବନ ଗଢ଼ି ତୋଳିବା?
ଅନେକ ସମୟରେ ଏ ରୋଗ ସହିତ ସମ୍ପର୍କିତ ଆମେ କର୍ମ କଥା ହେଲେ ଯେ କର୍ମ କରିବା ପରେ ବି ବହୁତ ସମୟରେ ଆମେ ଦେଖିଛେ ଯେ ରୋଗ ହୁଏ, ଯାହାକୁ ଆମେ କହୁ ଯେ କୌଣସି ରୋଗ ହେଲେ ବି ଆମ ଲୋକ କଥା ଅନୁସାରେ କହୁ ଯେ ମୋ ଭାଗ୍ୟ ଖରାପ, ମୋତେ ଅମୁକ ରୋଗ ହେଇଗଲା, ମୋ ଭାଗ୍ୟ ଖରାପ, ମୋତେ ସମକ ରୋଗ ହେଇଗଲା। ଆମେ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟକୁ ଦୋଷ ଦେଉ। ଶାସ୍ତ୍ର ଯାହା ବର୍ଣ୍ଣନା କରିଛି, ଭାଗ୍ୟ ହେଉଛି ଫଳ। ସାଧାରଣ ଦୃଷ୍ଟିକୋଣରେ ଆମେ ବିଚାର କରିବା, ସାମାଜିକ ଦୃଷ୍ଟିକୋଣରେ ବିଚାର କରିବା, ଯେତେବେଳେ ଆମେ କୌଣସି ଫଳ ଖାଇବାକୁ ଯାଉ, ପ୍ରଥମେ ସେ ଫଳ ଉପରେ ଥିବା ଚୋପାକୁ କାଢ଼ୁ, ଚୋପାକୁ କେବେ ଖାଉ ନାହିଁ, ଚୋପା ଆମେ କାଢ଼ିଦେଉ। କିନ୍ତୁ ବହୁତ କମ୍ ଫଳ ଥିବ ଯାହାକୁ ଚୋପା ସହିତ ଆମେ ଖାଉ। କିନ୍ତୁ ଯଦି ଦେଖାଯାଏ 99 ଭାଗ ଫଳ ଅଛି ଯାହାକୁ ଚୋପା ଛଡ଼େଇକି ଖାଇବାକୁ ପଡ଼େ ବା ଚୋପାକୁ ଆମେ ଛାଡ଼ିଦେଉ, ତା ରସ ଖାଉ। ଠିକ୍ ଭାଗ୍ୟ ଆଉ କର୍ମର ସମ୍ପର୍କ ହେଉଛି ସେଇଆ। କର୍ମ ସୃଷ୍ଟି କରେ ଫଳ ଏବଂ ଯେତେବେଳେ ଫଳ ଫଳିଯାଏ ସେତେବେଳେ କର୍ମ ଦୂରେଇ ଯାଏ, ଭାଗ୍ୟ ଆମେ ଭୋଗ କରୁ। ସେଥିପାଇଁ ଆମେ ବହୁତ ସମୟରେ କହୁ ଯେ କର୍ମ ଅନୁସାରେ ଭାଗ୍ୟ ଫଳେ, ଯେ ଯେମିତି ଆମେ କର୍ମ କରିଛୁ ସେମିତି ଭାଗ୍ୟ ଫଳେ। କିନ୍ତୁ ବ୍ୟତିକ୍ରମ ମଧ୍ୟ ଦେଖାଦିଏ ବହୁତ ସମୟରେ। ସେଇଥିପାଇଁ ତର୍କ କୁତର୍କ ବିତର୍କ ଆସେ ଯେ ମୁଁ ତ ଏତେ କର୍ମ କଲି, କିନ୍ତୁ ମୁଁ ତାର ଫଳ ପାଇଲି ନାହିଁ, ମୋର ଫଳରେ ପରିବର୍ତ୍ତନ ହେଲା। ଯଦି ବସ୍ତୁଗତ ଦୁନିଆକୁ ଯିବା, ଯଦି ବସ୍ତୁ ପାଇବାର ବା ବସ୍ତୁ ପ୍ରାପ୍ୟ କଥା ଆମେ ଚିନ୍ତା କରିବା, ଅନେକ ସମୟରେ ଆମେ କରିଥିବା କର୍ମ ଅନୁସାରେ ଆମର ପ୍ରାପ୍ୟ ମିଳେ ନାହିଁ, ସେତେବେଳେ ଆମେ କହୁ ପ୍ରାରବ୍ଧ। ତା ପୂର୍ବରୁ ଆହୁରି ଗୋଟେ କଥାକୁ ଆମେ ଚିନ୍ତା କରିବା ଦରକାର ଯେ ଯାହା ଆମେ କିଛି କରିବୁ ତା ବିଧି ନିର୍ଦ୍ଦିଷ୍ଟ ଏବଂ ବିଧି ସହିତ ସମ୍ପର୍କ ସ୍ଥାପନ କରିବାର କ୍ଷମତା ଆମ ଭିତରେ ନାହିଁ। ତ ଆମେ ଜାଣିନେ ଆମ ପାଇଁ କ'ଣ ନିର୍ଦ୍ଦିଷ୍ଟ ହେଇଛି। ତେଣୁ ଯେଉଁ ରାସ୍ତାରେ ଆମେ ଯିବା କଥା ନୁହେଁ, ଯଦି ତାର ଅପର ରାସ୍ତାରେ ଆମେ ଯାଉ, ତାହେଲେ ଆମକୁ ଫଳ ମିଳେ ନାହିଁ ବା ସେଠି ନକାରାତ୍ମକ ସ୍ଥିତି ଆସିଲା ପରେ ପୁଣି ଆମେ ଫେରି ଆସୁ ଆମ ପାଇଁ ଉଦ୍ୟୋତିତ କାର୍ଯ୍ୟ ପ୍ରତି। ତ ସେ ଜାଗାରେ ଆମକୁ ବାଧକ ସୃଷ୍ଟି ହୁଏ। କେତେ ଜାଗାରେ ପ୍ରାରବ୍ଧ ବା ପୂର୍ବରୁ ଯାହା ସନାତନ ବିଶ୍ୱାସ କରୁଛି, ସନାତନ ଧର୍ମରେ ପର୍ଯ୍ୟବେସିତ କାର୍ଯ୍ୟକ୍ରମ, ଯାହା ସନାତନ ବିଶ୍ୱାସ କରେ ପୂର୍ବ ଜନ୍ମ ପରଜନ୍ମରେ, ଏବଂ ପୂର୍ବ ଜନ୍ମର ଯେଉଁ କର୍ମ ଅଛି ସେ କର୍ମ ଫଳ ରୂପରେ ପ୍ରକାଶିତ। ଯେମିତି ଗୋଟେ ଫଳ ଗୋଟେ ଦିନରେ ପାଚିଯାଏ ନାହିଁ, ଗୋଟେ ଦିନରେ ବଡ଼ ହେଇଯାଏ ନାହିଁ, ଠିକ୍ କର୍ମ ସେମିତି ଫଳ ହେଇଯାଏ ନାହିଁ ଗୋଟେ ଦିନରେ। କର୍ମ ମଧ୍ୟ ଫଳ ହେବା ପାଇଁ କିଛି ସମୟ ନିଏ। ତ ପୂର୍ବ ଜନ୍ମର କର୍ମ ଫଳ ହେବା ପାଇଁ ଆଉ ଗୋଟେ ଜନ୍ମ ନିଏ, ଆର ଜନ୍ମରେ ସେ ଫଳ ହେଇକି ପରିପ୍ରକାଶ ହୁଏ। ତ କର୍ମ ଅନୁସାରେ ଫଳ ବା ଭାଗ୍ୟ ରୂପକ ଫଳ ଆସେ। ଭାଗ୍ୟ ରୂପରେ ମଧ୍ୟ କର୍ମକୁ ପରିବର୍ତ୍ତନ କରିହୁଏ, ଯେଉଁଥିପାଇଁ ଇଏ ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ ଯେ କର୍ମ ବଡ଼ ନା ଫଳ ବଡ଼, ବା କର୍ମ ଦ୍ୱାରା ଫଳ ସୃଷ୍ଟି, ଭାଗ୍ୟ ସୃଷ୍ଟି ନା ଭାଗ୍ୟ ଦ୍ୱାରା କର୍ମ ସୃଷ୍ଟି, ଇଏ ଦ୍ୱନ୍ଦ୍ୱରୁ ଦୂର କରିବା ପାଇଁ ସନାତନ ଧର୍ମରେ ଗୁରୁ ପରମ୍ପରା ପ୍ରବେଶ କରେ। ଯେତେବେଳେ ଗୁରୁ ଆଶ୍ରିତ ହେଇଯାଆନ୍ତି, ସେତେବେଳେ ନା କର୍ମ ଫଳେ ନା ଭାଗ୍ୟ ଫଳେ, ସେତେବେଳେ ଗୁରୁର ଆଶୀର୍ବାଦ ହିଁ ଫଳେ। ତେଣୁ ଆଦେହରୁ ଦୂରେଇ ଯିବା ପାଇଁ ଆମକୁ ଆବଶ୍ୟକତା ପଡ଼ିଲା ଗୁରୁର। ଯଦି ବିଜ୍ଞାନ ଅନୁସାରେ ଆମେ ଦେଖିବୁ, ବହୁତ ଜଣ କହିବେ ଗୁରୁ କ'ଣ ଏମିତି କରିଦେବ। ତ ରୋଗକୁ ଆମେ ଆସିବା, ଯେଉଁ ଆଥରାଇଟିସ୍ କଥା ଆମେ କହୁଥିଲେ ବା ଆମେ ଚର୍ଚ୍ଚା କରୁଥିଲେ, ଉଷା ସ୍ନାନ, ଉଷା ପାନ ଏବଂ ଲେମ୍ବୁ ରସ କଥା, ଏସବୁ କଲେ ଆଥରାଇଟିସ୍ ଭଳି ରୋଗ ହେବ ନାହିଁ ବା ଆହୁରି ଅନେକ ରୋଗ ଅଛି ଯାହା ହେବ ନାହିଁ। କିନ୍ତୁ ଏସବୁ କରିବା ସତ୍ତ୍ୱେ କେତେ ଜଣଙ୍କୁ ଏ ରୋଗ ହେଉଛି। ଏବଂ ସେ ରୋଗ କାହିଁକି ହେଉଛି? ଡ୍ୟୁ ଟୁ ଜେନେଟିକ୍ ପ୍ରୋବ୍ଲେମ୍, ବଂଶଗତ ରୋଗ ପାଇଁ ବା ସେ ଜିନ୍ରୁ ନେଇକି ଆସିଛି, ତେଣୁ ତାକୁ ସେ ରୋଗ ହେଲା। ଓ ସେ ରୋଗରୁ ସେ ଉପଶମ କେମିତି ପାଇବ ନା ଯେତେବେଳେ ସେ ଡାକ୍ତରଙ୍କର ଶରଣାପନ୍ନ ହେବ ବା କୌଣସି ଚିକିତ୍ସକଙ୍କର ଶରଣାପନ୍ନ ହେବ, ସେତେବେଳେ ସେ ବ୍ୟାଧିରୁ ମୁକ୍ତି ପାଇବ। ତ ସେ ବ୍ୟାଧିରୁ ମୁକ୍ତି ଦେବା ପାଇଁ ମାଧ୍ୟମ କିଏ? ନା ଏଠି ଭାଗ୍ୟ ଫଳିଲା ନା କର୍ମ ଫଳିଲା, ଏଇ ଦୁଇଟା ଦୂରେଇଲେ କିଏ ନା ଜଣେ ଚିକିତ୍ସକ। ତ ଠିକ୍ ସେମିତି ଗୁରୁ ହେଉଛନ୍ତି ଜଣେ ଚିକିତ୍ସକ, ଯିଏ କେବଳ ସ୍ଥୂଳ ଶରୀର ନୁହେଁ, ସୂକ୍ଷ୍ମ ଶରୀରରେ ମଧ୍ୟ ପରିବର୍ତ୍ତନ ଆଣେ। ଦୁଇଟି ଶରୀରକୁ ନେଇକି ଆମେ କାମ କରୁ। ବେଳେବେଳେ ଆମ ଭିତରେ ମଧ୍ୟ ସବୁବେଳେ ଦ୍ୱନ୍ଦ୍ୱ ହୁଏ। ଯେତେବେଳେ ସ୍ଥୂଳ ଶରୀର ଗୋଟେ କଥା କହୁଥିବ, ସୂକ୍ଷ୍ମ ଶରୀର ଗୋଟେ କଥା କହୁଥିବ, ଆମ ଭିତରେ ଦ୍ୱନ୍ଦ୍ୱ ଆସେ। ଆମେ ବହୁତ ସମୟରେ ଚିନ୍ତାରେ ବସିଯାଉ, ମୁଁ ସେଇଟା କରିବି ନା ନାହିଁ, ସେ ଯିବି ନା ନାହିଁ। ଏ ଯେଉଁ ଦ୍ୱନ୍ଦ୍ୱ ଆସେ କାହା ଭିତରେ? ମନ ଆଉ ବିବେକ ଭିତରେ ବା ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ଭିତରେ ଏ ଦ୍ୱନ୍ଦ୍ୱ ଆସେ। ତେଣୁ କର୍ମକୁ ଆମେ ଯେତିକି ବିଶ୍ୱାସ କରୁଛେ, ଭାଗ୍ୟକୁ ମଧ୍ୟ ସେତିକି ବିଶ୍ୱାସ କରିବା। କର୍ମ କରିବା ପାଇଁ ଯେତିକି ତତ୍ପର ହେଉଛେ, ଭାଗ୍ୟର ଫଳ ସ୍ୱୀକାର କରିବା ପାଇଁ ମଧ୍ୟ ଆମେ ସେତିକି ତତ୍ପର ରହିବା ଦରକାର। ତେଣୁ କର୍ମ ଆଉ ଭାଗ୍ୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ତର୍କ, ସେ ତର୍କରୁ ଦୂରେଇବା ଉଚିତ, ସେ ତର୍କ ଭିତରେ ପ୍ରବେଶ ନ କରିବା ଉଚିତ। ତ ବିଶ୍ୱାସ ରଖିବା କାହା ଉପରେ ନା ନିଜ ନିଶ୍ୱାସ ଉପରେ ବିଶ୍ୱାସ ରଖିବା। ବହୁ ସମୟରେ ଶରୀର ଭିତରେ ହିଁ ଦୁନିଆକୁ ସୀମିତ କରି ରଖାଯାଏ, ଯେଉଁଥିପାଇଁ ବଡ଼ ସରଳରେ ଆଧ୍ୟାତ୍ମିକ ଚେତନାରେ କୁହାଯାଉଛି, ଯାହା କିଛି ଆସେ ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଗ୍ରହଣ କରିବା ଉଚିତ। ଯେଉଁଥିପାଇଁ ଓଡ଼ିଆରେ ବଡ଼ ସରଳରେ କହିଦିଅନ୍ତି ଯେ କରି କରାଉ ଥାଏ ତୁଇ। ଯଦି ସିଏ ସବୁ କରୁଛି, ସିଏ ସବୁ କରାଉଛି, ଯେଉଁ ଅଦୃଶ୍ୟ ସତ୍ତା, ଯେଉଁ ଅଦୃଶ୍ୟ ଶକ୍ତି, ତା ଉପରେ କେବଳ ବିଶ୍ୱାସର ଆବଶ୍ୟକତା ଅଛି, କର୍ମରେ ତତ୍ପରତା ଦେଖେଇବାର ଆବଶ୍ୟକତା ଅଛି ଏବଂ ଭାଗ୍ୟର ଫଳକୁ ଗ୍ରହଣ କରିବାର ସେତିକି ସତ୍ଶକ୍ତି, ସତ୍ସାହସ ରଖିବା ଉଚିତ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ସବୁ ଦର୍ଶକମାନେ ବୁଝିଯାଇଥିବେ ବୋଲି ଆଶା। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଏମିତି ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଆସୁଥିବ। ଯଦି କିଛି ସମସ୍ୟା ଅଛି, ଆପଣ ସମାଧାନର ବାଟ ଖୋଜୁଛନ୍ତି, ତାହେଲେ ଆପଣମାନେ ରୋମନ୍ଥନକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ରୋମନ୍ଥନରେ କିଛି ନୂଆ କଥା ନେଇ, ରୋଗକୁ ନେଇ ଅନେକ କିଛି ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।